କୋରପୁଟ ଜିଲ୍ଲା ସେମିଳିଗୁଡା ବସଷ୍ଟାଣ୍ଡ ଠାରେ ମହାସମାରୋହରେ ତାରିଣୀ ମାଙ୍କର ବାର୍ଷିକ ଉତ୍ସବ ପୂଜା ପାଳନ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଚୈତ ମାସ ଆରମ୍ଭରେ ମାଙ୍କ କଳସ ଯାତ୍ରା, ହୋମ ଯଜ୍ଞ, ମାଙ୍କର କୀର୍ତ୍ତନ ପରେ ପରେ ଭକ୍ତମାନେ ଆଳତି ନେବା ପରେ ମାଙ୍କର ଶେଷ ଦର୍ଶନ କରିଥାନ୍ତି। ଚୈତ ମାସରେ ମାଙ୍କର ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥାନ୍ତି। ଏହି ଉତ୍ସବରେ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ନୂଆ ବସ୍ତ୍ର ମଧ୍ୟ ଭକ୍ତମାନେ ଦେଇଥାନ୍ତି। ଏଥିରେ ଶ୍ରଦ୍ଧାଳୁମାନେ ମାଙ୍କୁ ବନ୍ଦନା କରିବାକୁ ଯାଇ ମନ୍ଦାର ଫୁଲ ଦେଇ ସାନ୍ତ୍ୱନା କରୁଥିବାର ଦେଖିବାକୁ ମିଳେ। ତେବେ ଏହି ପୂଜା ପାଇଁ ପୂଜା କମିଟି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ 10,000ରୁ ଅଧିକ ଭକ୍ତମାନେ ଏଠାରେ ଯୋଗ ଦେଇ ଅନ୍ନପ୍ରସାଦ ସେବନ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।